ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଜୀବେ ଦୟା ଶବ୍ଦର ମୁନୁଷପଣିଆ ଥିବାର ଲୋକମାନେ ଇହାଦେ ଭିଲ୍ ମାନୁଛନ୍ ତେଲ୍, ଯେନ୍ଥିର୍ ଲାଗି ଇହାଦେ ଭିଲ୍ ମୁନୁଷପଣିଆ ବଞ୍ଚି କରି ଅଛି। ଇହାଦେ ସମୟକେ ବଜ୍ରକାପ୍ତା ଚୋରା ଚଲାନ ର୍ୟାକେଟ୍ ସବୁଠାନେ ସକ୍ରିୟ ଅଛନ୍। ସେମାନଙ୍କର ହାବୁଡ଼େ ପଡ଼ିଥିଲେ ଗୁଟେ ବିରଳ ବଜ୍ରକାପ୍ତା ଉଦ୍ଧାର ହେଇ ନାଇଁ ପାରିଥିତା। ଜୁଆନ ନୀଳମଣି ଭୋଇ କ୍ଲବରେ ଶୋଇଥିବାର ବେଲକେ ପହଁ ପହଁ ବେଲିଆ ଉଠିକରି ଆସି ଦେଖଲା ଯେ ତାର ଗୋଡ଼ ତଲକେ ଆସିକରି ରାକ୍ଷସମାନଙ୍କର କବଲରୁ ସଥେଁ ବଞ୍ଚିକରି ପଲେଇ ଆସିକରି ଶରଣ ପଶଲା ବାଗି ଏକ୍ସନ୍ କରୁଥିବାର ଦେଖିକରି ସେ ସରଳ ନିଷ୍ପାପ ଜୁଆନ ସହରା ପିଲାର ହାତେ ଧରା ଦେଇଥିଲା। ସେ ସାଙ୍ଗେ ସାଙ୍ଗେ ଗାଁର ପିଣ୍ଟୁ ଠେଲା ବୋଲି ଗୋଟେ ପିଲାକେ ଡାକିକରି ଧରିଥିଲା। କ୍ଲବ୍ ଭିତରେ ସୁରକ୍ଷିତ ହିସାବେ ରଖିକରି ପୁଲିସ ଆର୍ ବନ ବିଭାଗକେ ଗାଁ ତରଫରୁ ଖବର ଦେଇଥିଲା। ବନ ବିଭାଗର ଜଣେ କର୍ମଚାରୀ ଘଣ୍ଟେ ଭିତରେ ଆସିକରି ସହରାପଡ଼ା ଆରୁ ଗାଁବାସୀଙ୍କର ଥିଲା ସମୟକେ ସେ ନେଇଛନ୍। ତେହେରୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁର ସହରାପଡ଼ା ଠାନେ ବଜ୍ରକାପ୍ତା ଉଦ୍ଧାର ହେଇଛି। ବନ ବିଭାଗ କି ପ୍ରଶାସନ ତରଫୁ ଏନ୍ତା ପିଲାମାନଙ୍କୁ ଉତ୍ସାହିତ କି ପୁରସ୍କାର ଦିଆଯାଏତା ବଏଲେ ଲୋପ ପାଇଯାଉଥିବାର ନାମୀ ଦାମୀ ବଜ୍ରକାପ୍ତା ବଞ୍ଚିକରି ରହେତେ ବୋଲି ପରିବେଶବିତ୍ମାନେ କହୁଛନ୍ ଆରୁ ବରପାଲି ବାହିର ଲୋକମାନେ ସେ ପିଲାମାନଙ୍କୁ ପ୍ରଶଂସା କରୁଛନ୍। ଇ ନ୍ୟୁଜ୍ ପହେଲା ସକାଲୁ ସକାଲୁ ଟିକେ ଛଡ଼ା ଯାଇଥିଲା। ଆମର୍ ଚ୍ୟାନେଲରେ ପୁରା ନ୍ୟୁଜ୍ ଇହାଦେ ଆପଣମାନେ ଦେଖବାର୍କେ ପାଇବେ।
ଫାଇଲେ ଫାଇଲେ କେଡ଼େଟେ କେସ୍ ଚଲବା ଯେ ଘର ସରିଯିବା ଇତା।
ଘର ସରିଯିବା।
ଖାଲି ସେ ବାଡ଼ି ଧରଲା ପିଟି ମାରି ବୋଲେ କାଁ ହୋ। ଏଟା କେନ୍ତା ମାରବେ ଗଲି ବାଜି।
ର ତୋର ଟିକେ ଅଟକି ଧର, ଅଟକି ଧର।
ଚାଲ ଚାଲ, ଭିଡ଼ି ନା କର, ଯେତ୍କି ଦେଖି ସାରିଲ ପଲ, ଫେର ଆସିବେ ଲୋକ। ପାଞ୍ଚ ପାଞ୍ଚ ଦେତ ବୋଲେ କେତେ ହେଇଯାତା ନମ୍ବରଟା।
ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ନୀଳମଣି ଭୋଇ।
ଆଜ୍ଞା, ଇଏ ବଜ୍ରକାପ୍ତା ଧଇଲେ, କେତେବେଳେ ଧଇଲେ, କେନ୍ତା କିସମ ଧଇଲେ?
ରାତିର 1ଟା ବଜେ।
ଆଜ୍ଞା, କେନ୍ତା କିସମ ଧଇଲେ?
ମୁଁ ପଲଙ୍କ ଉପରେ ଶୋଇଥିଲି ଆଉ ଶୀତ ଲାଗିଲା, ତଳକୁ ଓହ୍ଲେଇଲି, ସେତେବେଳେ ଆୱାଜ ଆସିଲା।
ଆୱାଜ ଆସିଲା କି ତାମାନେ ଜାଣିଲେ ଯେ ଗୋଟେ ଜୀବଟିଏ ଅଛି ବୋଲି। ତାର କେନ୍ତା କିସମ ଧଇଲେ?
ମୁଁ ତ ପିଣ୍ଟୁ ଡାକିଲି।
ଆଚ୍ଛା, ଧୋଇଲେ କହିକରି ଧଇଲ। ଆଉ ସେଟା କେନ ରଖିଲ?
କ୍ଲବ୍ ଭିତରେ।
କ୍ଲବ୍ ଭିତରେ। ଆଚ୍ଛା, ମାନେ ଫରେଷ୍ଟର ବିଭାଗକେ କେତେବେଳେ ତାମାନେ ଖବର ଦେଲ?
5 ବଜେ।
5 ବଜେ। ଆଚ୍ଛା, ସେମାନେ କେତେବେଳେ ଆସିଲେ?
ସେମାନେ 6:15 ଆସିଲେ।
6:15କେ ଆସିକରି ନେଲେ।
ହଁ।
ଆଚ୍ଛା, ତୁମେ ଯେନ୍ ସେଟାକୁ ଦେଇକରି ତୁମେ ନିଜକେ କାଣା କରିଛେ ବୋଲି ଭାବିଲ?
ଭଲ ଭଲ ଲାଗିଲା ମନେ।
ମନେ ଦେଇକରି ଭଲ ଲାଗିଲା। ତୁମେ ତାମାନେ ସାଟିସ୍ଫାଏ ହେଲ ଯେ ମୁଇଁ ଗୋଟେ ଜୀବକେ ଉଦ୍ଧାର କରିକରି ଫରେଷ୍ଟ ବିଭାଗକେ ହସ୍ତାନ୍ତର କଲି ବୋଲି। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ହଁ, ଆପଣଙ୍କର ପରିଚୟ?
ମୋର୍ ନାଁ ଆଜ୍ଞା ପିଣ୍ଟୁ ଠେଲା।
ଆଜ୍ଞା।
ରେମତା।
ଆଜ୍ଞା।
ଆଉ ସେ ଭାଇଟା ଦେଖିଥିଲା 1-1:30 ବଜି।
ଆଜ୍ଞା।
ଆରୁ ଯେତେବେଲେ ଆମେ 3 ବଜେ ଆସିଲି, କାଣା ଗୋଟେ ଅଛି ଦେଖିଆ ତ ବେଲା ବୋଇଲେ ସେଟା ଆମେ ବସ୍ତାତି ଭରଲୁ ଆରୁ ଛକେ ଆଣିଲୁ, ଏଠାନେ ସଭେ ଦେଖିଲେ। ଆଉ ତାପରେ ଫରେଷ୍ଟ ଅଫିସରକେ ଫୋନ୍ କରାହେଲା ଆରୁ ତାହାକୁ ଦିଆହେଲା। ସେମାନେ କହିଲେ ଫଟୋ ଫୁଟା ନେଇଛନ୍ ଆରୁ ନାଁ ଗାଁ ପଚରେଇଛନ୍, ଆପଣଙ୍କ ନାଁରେ ଏଇଟା ଗୋଟେ ପେପର ପ୍ଲାସ୍ କର୍ମୁ କି ଆପଣଙ୍କ ଗୋଟେ ପୁରସ୍କାରଟେ ଦେମୁ, ଏନ୍ତା ସେନ୍ତା ବୋଲି କହିଲେ। ସେଟା ସେ ଦଉନ୍ କି ନା ଦଉନ୍, ଆମେ ଟିକେ ଖୁସ୍ ହଉଁ, ଗୋଟେ ଜୀବକେ ଉଦ୍ଧାର କଲୁ ଆମେ।
ଆଚ୍ଛା।
ସେତ୍କି ଆମର।
ଆଚ୍ଛା, ଯେନ୍ ଉଦ୍ଧାର କଲ ଆର୍ ସେଟାକୁ ଯେନ୍ ମାନେ ଦେଲ ବୋଲେ ତମକୁ କେନ୍ତା ଲାଗଲା ଦେଲା ବେଲେ?
ହଁ। ହଁ। ବହୁତ ଖୁସି ଲାଗଲା।
ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ରେମତାର ହରଧନ ଛତ୍ରିଆ।
ଆଜ୍ଞା, ଆଜି ଗାଁରେ ଗୋଟେ ଘଟଣାଟେ ହେଇଥିଲା। ସକାଳୁ ସକାଳୁ ଗୋଟେ କାଣା ଗୋଟେ ଜଙ୍ଗଲୀ ଜୀବଟେ ଆଇছে ବୋଲିକିରି ଖବର ପାଇଲୁ। କାଣା ଘଟଣାଟା ଟିକେ କହିବେ ଟିକେ?
ହଁ, ଇ ଜଙ୍ଗଲୀ ଜୀବଟେ ହେଇଥିଲା ବଜ୍ରକାନ୍ତା ବୋଲିକରି।
ଆମର ଇ ଗ୍ରାମରୁ ଇ ପିଲାମାନେ ସେଟାକେ ଧରିକିରି ରଖିଲେ ଗୋଟେ ଜନ୍ତାରେ।
କେନ୍ ଜାଗାରେ ସେଟାକେ ଭେଟିଥିଲେ?
ଇ ଆମର ସଂଗ୍ରାପଡ଼ା ଇ କ୍ଲବରେ।
କ୍ଲବକେ ସେ ଆସିଥିଲା?
ହଁ।
ପିଲାମାନେ ସେ ଜାଗାରେ ଥିଲେ?
ହଁ, ଦେଖିଲେ ତାହାକେ।
ତାପରେ କାଣା କରାଗଲା?
ତାହାକେ ଧରିକରି ବରପାଲି ଥାନାକେ OIC କେ ଫୋନ୍ କଲୁ ଆରୁ ଇ ଫରେଷ୍ଟ ବାଲାକୁ ଫୋନ୍ କଲୁ।
ତ IIC madam ଆଉ ଫରେଷ୍ଟ ବାଲେ କାଣା ତାଙ୍କର ପ୍ରତିକ୍ରିୟା କାଣା କହିଲେ?
ସେମାନେ ଆମେ ଯୋଉ 6 ବଜେ ତକ୍ ବେଲେ 6 ବଜେ ସେମାନେ ଆସିକରି ଆମର ଗ୍ରାମବାସୀ ବାଲେ ତାହାକୁ ହସ୍ତାନ୍ତର କଲେ ସେ ଜନ୍ତୁକେ।
ତା କାଣା କରବାର୍ ଲାଗି ସେମାନେ କହିଲେ ଅଫିସର ମାନେ?
ସେମାନେ ବୋଇଲେ ଆମେ ଏଇଟା ଜଙ୍ଗଲରେ ଛାଡ଼ି ନେବୁ ବୋଲି କହିଲେ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।